ପିଲାମାନେ, ଗୁଡ୍ ମର୍ଣ୍ଣିଂ। ବସ। ଆଜି ପ୍ରଶ୍ନ କରିବା। ଆଜିର ପ୍ରଶ୍ନ ହେଉଛି ଆମର ପୁରାଣ ସମ୍ବନ୍ଧୀୟ। ଆମର ଜଣେ ମହାନ ଋଷି ଥିଲେ, ଯିଏକି ମହର୍ଷି ବଶିଷ୍ଠ। ମହର୍ଷି ବଶିଷ୍ଠଙ୍କର 100 ପୁତ୍ର ଥିଲେ। ତାଙ୍କର ବଡ଼ ପୁତ୍ରର ନାମ କ'ଣ? କିଏ କହିବ? କହିଲ।
ଶକ୍ତି।
ଶକ୍ତି। ଶକ୍ତିଙ୍କର ପୁଅ ନା କହିଲ?
ପରାଶର।
ପରାଶର। ପରାଶରଙ୍କ ପୁତ୍ର ନା କିଏ କହିବ? କହିବ, କୁହ।
ବ୍ୟାସଦେବ।
ଭେରି ଗୁଡ୍, ବ୍ୟାସଦେବ। ଏ ବ୍ୟାସଦେବ କିଏ ଜାଣିଛ? ସେ ଯିଏକି ମହାଭାରତକୁ କହିଥିଲେ, ଶ୍ରୀ ଗଣେଶ ତାକୁ ସବୁ ଲେଖି ଲେଖି ଦେଇଥିଲେ। ବ୍ୟାସଦେବଙ୍କ କ'ଣ କରିଥିଲେ ନା ବେଦକୁ ଭାଗ ଭାଗ କରିଥିଲେ। ଆମର ବେଦ କେତେ ପ୍ରକାର? ଋକ୍, ସାମ, ଯଜୁର ଆଉ ଅଥର୍ବ ବେଦ। Very good, nice and.